ଓଡ଼ିଶା ସରକାରଙ୍କ ତରଫରୁ ସହରାଞ୍ଚଳ ବସ୍ତିମାନଙ୍କରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ଜାଗା ମିଶନ ଯୋଜନାରେ ପଟ୍ଟା ଓ ଭୂମି ଯୋଗ୍ୟତା ପ୍ରମାଣପତ୍ର ବଣ୍ଟନ କରାଯାଇଛି। ଆଜି ନୂଆବଜାର ମୁରଲୀ କଲ୍ୟାଣ ମଣ୍ଡପରେ ଆୟୋଜିତ ଶିବିରରେ ମୋଟ 505 ଜଣ ହିତାଧିକାରୀଙ୍କୁ ଭୂମି ପ୍ରମାଣପତ୍ର ଓ ପଟ୍ଟା ବଣ୍ଟନ କରାଯାଇଛି। ଏହି ଯୋଜନାରେ ଭୂମି ଯୋଗ୍ୟତା ପ୍ରମାଣପତ୍ର ପାଉଥିବା ହିତାଧିକାରୀମାନେ ବାସଗୃହ ସହ ସହରାଞ୍ଚଳ ବସ୍ତିବାସିନ୍ଦାଙ୍କ ପାଇଁ ଉଦ୍ଦିଷ୍ଟ ସମସ୍ତ ସୁବିଧା ସୁଯୋଗ ପାଇପାରିବେ। ଏହା ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 98 ଜଣଙ୍କୁ ଓ ଆଜି 505 ଜଣ, ସର୍ବମୋଟ ଜଳେଶ୍ୱର ପୌରପାଳିକା ଅଞ୍ଚଳରେ 603 ଜଣଙ୍କୁ ପ୍ରଦାନ କରାଯାଇଛି। ଓଡ଼ିଶା ସରକାରଙ୍କ ବସ୍ତି ବାସିନ୍ଦାଙ୍କ ପାଇଁ ଉଦ୍ଦିଷ୍ଟ ସର୍ବବୃହତ୍ ଯୋଜନା। ଏହି ଯୋଜନାରେ ରାଜ୍ୟରେ ମୋଟ 18 ଲକ୍ଷ ବସ୍ତି ବାସିନ୍ଦା ଉପକୃତ ହୋଇପାରିବେ। ଜଳେଶ୍ୱର ପଶ୍ଚିମବାଡ଼ ରାସ୍ତା ମରାମତି ଓ ନବୀକରଣ କାର୍ଯ୍ୟରେ ମନ୍ଥରତାକୁ ନେଇ ଅଭିଯୋଗ ଆସିଛି। ଉକ୍ତ ରାସ୍ତାର ମହିଷାମୁଣ୍ଡା ଆଦିବାସୀ ସାହି ନିକଟରୁ ଛଅ ମୌଜ ଜଗନ୍ନାଥ ମନ୍ଦିର ଯାଏ ଏବଂ ଛଅ ମୌଜ ବ୍ୟାଙ୍କଠାରୁ ବର୍ତ୍ତନା ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାରେ ଅନେକ ସ୍ଥାନରେ ମେଟାଲ ଓ ରାବିଜ ପକାଇ ସମତଳ କରାଯାଇଛି। ମାତ୍ର ଉକ୍ତ ସ୍ଥାନମାନଙ୍କରେ ଆବଶ୍ୟକୀୟ ପରିମାଣର ଓ ନିୟମିତ ପାଣି ସିଞ୍ଚନ କରାଯାଉନଥିବାରୁ ଅତ୍ୟଧିକ ମାତ୍ରାରେ ଧୂଳି ଉଡ଼ି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଉକ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ସାଧାରଣରେ ଦାବି ହେଉଛି। ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ଓଡ଼ିଶା ଯାତ୍ରା କଳାକାର ସଂଘ ଆନୁକୂଲ୍ୟରେ ବାଲେଶ୍ୱର କଳାକାର ସଂଘର ସଭାପତି ଗୌର ଦାସଙ୍କ ଆବାହକତ୍ୱରେ ଜଳେଶ୍ୱର ଭଞ୍ଜଭବନଠାରେ ଏକ କଳାକାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମାବେଶରେ କରୋନା କାରଣରୁ ଦୀର୍ଘ 8 ମାସ କାଳ ନିଜର ଜୀବିକା ହରାଇଥିବା କଳାକାରମାନେ କିପରି ଆତ୍ମନିର୍ଭର ହୋଇପାରିବେ ଆଲୋଚନା କରାଯାଇଥିଲା। ନାଟ୍ୟ ନିର୍ଦ୍ଦେଶକ ରାଧାକାନ୍ତ ଗିରିଙ୍କ ପୌରୋହିତ୍ୟରେ ଏହି ସମାବେଶରେ କଳାକାର ସଂଘର ଉପଦେଷ୍ଟା ବାପି ପଣ୍ଡା ଯୋଗଦେଇ କଳାକାରମାନେ ଆତ୍ମନିର୍ଭର ହେବାକୁ ଆହ୍ୱାନ ଦେଇଥିଲେ। ଉକ୍ତ ସମାବେଶରେ ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଓ ବସ୍ତା ଅଞ୍ଚଳର ବହୁ କଳାକାର ଯୋଗ ଦେଇଥିଲା ବେଳେ 30ରୁ ଉର୍ଦ୍ଧ୍ୱ କଳାକାରଙ୍କୁ ଏକ ମାସର ରେସନ ସାମଗ୍ରୀ ବଣ୍ଟନ କରାଯାଇଥିଲା।